ଆମର ଦାବି।
ସୁଭାଷ ପାଣିଗ୍ରାହୀ କ୍ଷମା ମାଗିବା ଆମର ଦାବି।
ଆମର ଦାବି, ଆମର ଦାବି।
ସୁଭାଷ ପାଣିଗ୍ରାହୀ କ୍ଷମା ମାଗିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି।
କରିବା ଏହା ଅତ୍ୟନ୍ତ ନିନ୍ଦନୀୟ। ସାରା ଓଡ଼ିଶା ଆମର ଦାବି, ଆମର ଦାବି।
ଗୋଟିଏ ପଟେ ବିଧାନସଭାର ଗୃହ ସମ୍ପୂର୍ଣ୍ଣ ଅଚଳ ହୋଇଛି, ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଆଉ ବିଜେଡିର ଗୋଟିଏ ଦାବି ଯେ ବିଧାୟକ କ୍ଷମା ମାଗନ୍ତୁ ସୁଭାଷ ପାଣିଗ୍ରାହୀ, ଯେଉଁଭଳି ଭାବରେ ବିଧାନସଭାରେ ଅପବିତ୍ର କଲେ, ଗାରିମା ନଷ୍ଟ କଲେ। ଏବଂ ରାଜଭବନ ଅଭିମୁଖେ ଯାଉଛନ୍ତି ବିଜୁ ଜନତା ଦଳର ବିଜେଡି ସଦସ୍ୟ ଏବଂ ରାଜଭବନ ଯିବେ, ରାଜ୍ୟପାଳଙ୍କୁ ଭେଟିବେ ଏବଂ ଦାବିପତ୍ର ଦେବେ, କାର୍ଯ୍ୟାନୁଷ୍ଠାନ। ଅନନ୍ତ ବାବୁ, ପ୍ରକୃତରେ ଦାବି କଣ?
ଦାବି ହଉଛି ବିଧାନସଭା ଭିତରେ ଇଏ ଗୋଟେ ମର୍ଯ୍ୟାଦା, ଇଏରେ ଓଡ଼ିଶା ଲୋକମାନେ ନିର୍ବାଚିତ କରି ପଠେଇଛନ୍ତି ଯେ ଲୋକ ପ୍ରତିନିଧିମାନେ ଓଡ଼ିଶାର ଉନ୍ନତି କରିବା ପାଇଁ। ଲୋକ ପ୍ରତିନିଧିମାନେ ନୁହେଁ ଯେ ଆତ୍ମହତ୍ୟା କରି ଲୋକମାନଙ୍କୁ ଅପଭ୍ରଂଶ ଜିନିଷ ଶିଖେଇବା। ବିଜେପିର ଡବଲ ଷ୍ଟାଣ୍ଡାର୍ଡ, ବିଜେପି ସବୁବେଳେ ଏଇଭଳିଆ କାର୍ଯ୍ୟ କରି ଲୋକମାନଙ୍କୁ ଘୃଣନୀୟ ଜିନିଷ ଶିଖାଉଛି। ତେଣୁକରି ଆକୁ ଘୋର ନିନ୍ଦା, ଯେପର୍ଯ୍ୟନ୍ତ କ୍ଷମା ନେଇଛନ୍ତି ଗୃହ ଅଚଳ ରହିବ।
ମ୍ୟାଡାମ, ଗୋଟେ ରାଜନୈତିକ ପ୍ରସଙ୍ଗ ୟାକୁ ଆପଣ କରୁଛନ୍ତି?
ଆଜି ଏଇଟା ରାଜନୈତିକ ଘଟଣା କୁହାଯିବ ନାହିଁ, ଏଇଟାକୁ କୁହାଯିବ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଇଜ୍ଜତକୁ ଭୁଲୁଣ୍ଡିତ କରିଥିବା ଗୋଟିଏ କଥା। ଓଡ଼ିଶା ମାଟିକୁ, ଓଡ଼ିଆ ଲୋକଙ୍କୁ ସେ ଲଜ୍ଜିତ କରିଥିବାର ଗୋଟିଏ ଘଟଣା। ଏଇଟା ରାଜନୀତି କଥା ନୁହଁ, ଏଇଟା ଆମର ଗାରିମାର କଥା, ଏଇଟା ଆମର ସମ୍ମାନର କଥା, ଏଇଟା ଆମର ସ୍ୱାଭିମାନର କଥା ଏବଂ ସେ ସ୍ୱାଭିମାନକୁ ଆଜି ସେ ପଦାରେ ପକେଇଛନ୍ତି।
କିନ୍ତୁ ବିଜେପି କହୁଛି ଯେ ଆପଣ ମୂଳ ପ୍ରସଙ୍ଗଟିକୁ ଭୁଲି ଯାଉଛନ୍ତି, ଚାଷୀ ଏବେ ହଇରାଣ ହଉଛନ୍ତି, ଧାନ ସଂଗ୍ରହ ହଉନି, କିନ୍ତୁ ଆପଣ ପ୍ରସଙ୍ଗଟିକୁ ବୁଲେଇବା ପାଇଁ ଚାହୁଁଛନ୍ତି।
ମାନ୍ୟବର ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଧାନ ପ୍ରକ୍ରିୟା ଚାଲିଛି, ଆମେ ଚାଷୀଙ୍କଠୁ ଧାନ କିଣୁଛୁ, ଏଇଟା ସ୍ପଷ୍ଟ ଭାବରେ କହିଛନ୍ତି। କିନ୍ତୁ ସେ ଯୋଉ କାମ କରିଛନ୍ତି, ସେ କେତେ ଭଲ କାମ କଲେ, ସାରା ଓଡ଼ିଶାକୁ ଆଜି ଲଜ୍ଜିତ କରିଛନ୍ତି। ତେଣୁ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ସେଇ ପ୍ରତିବାଦରେ ଆଜି ଆମେ
ନିଶ୍ଚିତ ଭାବରେ ସେ କ୍ଷମା ପ୍ରାର୍ଥନା କରିବା ଦରକାର। ବ୍ୟୋମକେଶ ରାୟ ଅଛନ୍ତି, ବିଜୁ ଜନତା ଦଳ ବିଧାୟକ। ବାପି ବ୍ୟୋମକେଶ ବାବୁ, ପ୍ରକୃତରେ ବିଜେପି କହୁଛି ଯେ ଆପଣ ମୂଳ ପ୍ରସଙ୍ଗଟି ଭୁଲି ଯାଉଛନ୍ତି, ମଣ୍ଡି ଅବ୍ୟବସ୍ଥା ରହିଛି, ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି, ଯେତେବେଳେ ଶିମିଳିପାଳ ଜଙ୍ଗଲ ନିଆଁ ଜଳୁଛି, ସରକାରଙ୍କ ଟିଆରପି କମୁଛି, ତେଣୁ ଆପଣ ପ୍ରସଙ୍ଗକୁ ବୁଲେଇବା ପାଇଁ ଏଭଳି ପ୍ରୟାସ କରୁଛନ୍ତି।
ଦେଖନ୍ତୁ, ଏଇଟା ସମଗ୍ର ଭାରତ ବର୍ଷରେ ବର୍ତ୍ତମାନ ଚାଷୀ ଆନ୍ଦୋଳନ, ମୋଦି ସରକାର ବିରୁଦ୍ଧରେ ଚାଷୀମାନେ ତାତିଲେଣି। ତେଣୁ ସେ ଏ ପ୍ରସଙ୍ଗକୁ ଏଡ଼େଇବା ପାଇଁ ଏ ନାଟକ କରିକି ବିଷ ପିଇକି ଗୋଟେ ଏଠି ଓଡ଼ିଶାରେ ଗୋଟେ ମାହୋଲ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ମୁଁ ଆପଣଙ୍କୁ କହି ରଖେ ଯେ ଯେତିକି ଧାନ ଗଲାଥର କିଣା ହେଇଥିଲା 54 ଲକ୍ଷ ଏଲ୍ଏମ୍ଟିର ଧାନ, ଏଇଥର ପାଖାପାଖି 60, 19% ଅଧିକ ହେଇଛି ଏବଂ ଏ ପ୍ରୋସେସ ଚାଲୁ ରହିଛି। ଏବଂ ଯେତେବେଳେ ମାର୍ଚ୍ଚ 30 ପର୍ଯ୍ୟନ୍ତ ଏ ପ୍ରୋସେସ ଚାଲୁ ରହିଛି, ସେତେବେଳେ ନଈ ନ ଦେଖୁଣୁ ନଙ୍ଗଳା ହେବା ଉଚିତ ନୁହଁ। ଆମର ଯେତିକି ଧାନ କିଣିବା କଥା ତାଠୁ ଅଧିକା ଧାନ କିଣା ସରିଲାଣି ଏବଂ ସରକାର କହୁଛନ୍ତି ଯେ ପ୍ରତ୍ୟେକ ଯୋଉ ଗରିବ ଚାଷୀମାନେ ଅଛନ୍ତି ସମସ୍ତଙ୍କୁ ସୁଯୋଗ ମିଳିବ ଏବଂ ସେମାନେ ତାଙ୍କ ଧାନ ଯେଉଁମାନଙ୍କର ଟୋକନ ଲସ୍ ହେଇଛି ତାଙ୍କୁ ମଧ୍ୟ ସୁଯୋଗ ଦିଆଯିବ, ଇନକ୍ୱାରି ଚାଲିଛି ଏବଂ ମାର୍ଚ୍ଚ 30 ପର୍ଯ୍ୟନ୍ତ ଧାନ କିଣିବା ବାକି ଅଛି। ଏହି ସମୟରେ ଏଭଳି ଭାବରେ ବିଷ ପିଇକି ଗଣତନ୍ତ୍ରକୁ, ପବିତ୍ର ଗୃହକୁ ବଦନାମ କରିବା ଏବଂ ଯୋଉ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ବଡ଼ ଦୁଃଖଦ ଘଟଣା।
ନିଶ୍ଚିତ ଭାବରେ ଯୋଉ କଥା ବିଜୁ ଜନତା ଦଳ କହୁଛି ଯେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ବିଧାୟକ ଗରିମା ନଷ୍ଟ କଲେ। ଏହାର ଭିତରେ ପ୍ରମିଳା ମଲ୍ଲିକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ସରକାରୀ ଦଳ ମୁଖ୍ୟ ସଚେତକ। ମ୍ୟାଡାମ, ଯୋଉ କଥା ଆପଣ ଦେଖନ୍ତୁ, ଗୃହ 5 ଦିନ ହେଲା ସ୍ୱାଭାବିକ ହେଇପାରୁନି, ଆପଣ ମଧ୍ୟ ଅଡ଼ି ବସୁଛନ୍ତି ଯେ କ୍ଷମା ମାଗିବାର ଆବଶ୍ୟକତା ରହିଛି। ବିଧାୟକ ସିଏ କହୁଛନ୍ତି କ୍ଷମା ମାଗିବେନି ଯେପର୍ଯ୍ୟନ୍ତ ଆପଣମାନେ ଧାନ ସଂଗ୍ରହ କରିନାହାନ୍ତି ଆପଣଙ୍କର ସରକାର।
ଧାନ ସଂଗ୍ରହ କଥା ଅଲଗା କଥା, ଗୃହର ମର୍ଯ୍ୟାଦା ହେଉଛି ଅଲଗା କଥା। ଗୃହ ଭିତରକୁ ଆସିଲେ ଯୋଉ ଶୃଙ୍ଖଳା ଅଛି, ଯୋଉ ନୀତି ଅଛି, ଯୋଉ ନିୟମ ଅଛି, ସେ ନୀତି ନିୟମକୁ ମାନିବା ଦରକାର। ଗୃହ ହେଇନାହିଁ କିଏ ଆତ୍ମହତ୍ୟା କରିବ, ଆତ୍ମହତ୍ୟାର ଜାଗା ନୁହେଁ ଗୃହ। ତେଣୁ ଗୃହର ମର୍ଯ୍ୟାଦା ଯେହେତୁ ନଷ୍ଟ ହେଇଛି, ଆମେ ଗୃହର ମର୍ଯ୍ୟାଦା ଫେରାଇ ଆଣିବାକୁ ତାଙ୍କୁ କ୍ଷମା ମାଗିବାକୁ କହିଛୁ। ସେ କ୍ଷମା ନ ମାଗିଲା ପର୍ଯ୍ୟନ୍ତ ଆମେ ଏ କାର୍ଯ୍ୟକ୍ରମ ଚାଲୁ।
ମ୍ୟାଡାମ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଗୃହ ଚାଲିବା ପାଇଁ, 5 ଦିନ ହେଲା ଗୃହ ଅଚଳ, ସର୍ବଦଳୀୟ ବୈଠକ ବସିଲା, କିଛି ନିଷ୍କର୍ଷ ବାହାରିଲାନି। ବିଜେପି କହୁଛି ଆଉ କଂଗ୍ରେସ କହୁଛି ଯେ ସରକାର ଆଗେ ଧାନ ଉଠାନ୍ତୁ, ମୁଖ୍ୟମନ୍ତ୍ରୀ ଆସି ଗୃହରେ ଜବାବ ରଖନ୍ତୁ, କାହିଁକି?
ଧାନ ଉଠାଇବା ପ୍ରସଙ୍ଗ ଅଲଗା କଥା।
କ୍ଷମା ମାଗିବା କଥା ଅଲଗା କଥା, ଆତ୍ମହତ୍ୟା କଥା ଅଲଗା କଥା। ଆତ୍ମହତ୍ୟାର ଧମକ ଦେଇ ସରକାରଙ୍କଠୁ କୌଣସି ଜିନିଷ ଆଦାୟ କରିବା, ଏଇଟା ଗୋଟେ ଭୁଲ ପରମ୍ପରା।
ଆପଣ ରାଜ୍ୟପାଳଙ୍କୁ ଭେଟି କଣ ଦାବି କରିବେ?
ଆମେ ଦାବି କରିବୁ ସେ କ୍ଷମା ଭିକ୍ଷା କରନ୍ତୁ, ରାଜ୍ୟବାସୀଙ୍କୁ କ୍ଷମା ଭିକ୍ଷା କରନ୍ତୁ। ଯୋଉ ଖରାପ ବାର୍ତ୍ତା ଯାଇଛି ରାଜ୍ୟକୁ, ସେ ବାର୍ତ୍ତାକୁ ସେ ପୁଣି ପରିବର୍ତ୍ତନ କରନ୍ତୁ, ଭଲ ବାର୍ତ୍ତା ଦିଅନ୍ତୁ।
ସେ କହୁଛନ୍ତି କ୍ଷମା ମାଗିବେନି ଯେପର୍ଯ୍ୟନ୍ତ ଧାନ ନ ଉଠିନି।
କ୍ଷମା ନ ମାଗିଲା ପର୍ଯ୍ୟନ୍ତ ଆମେ ବିଧାନସଭା ଚଳେଇ ଦେବୁ ନା, ସେ କ୍ଷମା ମାଗିବାକୁ ବାଧ୍ୟ ହେବେ।